ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ସାହସିକତା ଆଉ ଧୈର୍ଯ୍ୟ ସାମ୍ନାରେ ପୁରା ପାକିସ୍ତାନ କେମିତି ଆଣ୍ଠେଇ ପଡ଼ିଥିଲା। ତେବେ ଏତେ ସବୁ ପରେ ମଧ୍ୟ ପାକିସ୍ତାନ ମୁଣ୍ଡରେ ଚେତା ପଶୁନି। ପୁଲୱାମା ଆତଙ୍କବାଦ ହାମଲା ପରେ ସାରା ବିଶ୍ୱରେ ନିନ୍ଦିତ ହୋଇଥିବା ପାକିସ୍ତାନ ଆତଙ୍କବାଦୀର ହାତ ଛାଡ଼ିବାକୁ ନାରାଜ। ତେବେ ଏହି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ମୋଦି ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ କ'ଣ କ'ଣ ସବୁ ଟିପ୍ସ ଦେଉଛନ୍ତି, ଟିକେ ଦେଖିଦିଅନ୍ତୁ ଏଇ ଭିଜୁଆଲରେ।
ତମ ଦିମାଗ ଖରାପ ହୋଇଛି ନା କ'ଣ? କିଛି କିଛି ଇଣ୍ଡିଆର କିଛି। ଆଚ୍ଛା, ତମେ କୋଉ ହିସାବ ସେ ହମାରା ଯୋଉ ସବୁ ସିଙ୍ଗର ଫିଙ୍ଗର ଗାଇଛି ନା କି ଏ ଯୋଉ ଦିଲ୍ଲୀ ଫିଲ୍ଲିରେ थे କଳାକାର, ତାଙ୍କୁ କାହିଁ ତଣ୍ଟିଆ ମାରି ବାହାର କରି?
କଳାକାର ସେମାନଙ୍କୁ ରଖିଲେ ସେମାନଙ୍କ ଦ୍ୱାରା ଆତଙ୍କବାଦୀ ଫୈଲତା ହୈ। इसलिए ତୁମେ ଯେମିତି ଟିଭି ଚ୍ୟାନେଲକୁ ବନ୍ଦ କରୁଛ, ଆମେ ସେମିତି ଗୋଟିଏ ଗୋଟେ କାର୍ଯ୍ୟକ୍ରମ ତମର ବନ୍ଦ କରିବାକୁ ଯାଉଛୁ।
ନାଇଁ, ସିଏ ଗୋଟେ ଯୋଜନା ଭିତରେ ଚାଲିଥିଲା, ସିଏ ତମେ ବନ୍ଦ କରିଦେଲ, ତମେ ସବୁ କିନ୍ତୁ ଜାଣିପାରିଥିବେ। ଆମେ ଯୋଉ ଯାହା ଗୋଟେ ଆମ ଲୋକ କରୁଛନ୍ତି, ତମେ ତାକୁ ଧରା ପକେଇ ଦେଇଛି।
ଇସ୍ ଦେଶ କା ଗୌରବ ହେ, ଗୌରବ। ଆମ ଦେଶ ସେଇଭଳି ଦେଶ, ପବିତ୍ର ଦେଶ। ଏହା ପ୍ରତି ଯିଏ ଖରାପ ଭାବନା, ଖରାପ ଦୃଷ୍ଟି ରଖିବ, ତାହା ଯେମିତି ହେଲେ ଜଣାପଡ଼ିବ। ଭାରତ ମାତା କି।
ଆଉ କହିବି। ଆଚ୍ଛା ଦାଦା, ଇଏ ଭାଇ, ସରି, ମୋଦିଜୀ, ତୁମେ ବହୁତ ସାଇରି ଫାଇରି ପଢ଼ିଛି, ପ୍ରତି ଭାଷଣରେ କେମିତି ଲୋକକୁ କ୍ୟାପଚର କରିଛି, ସେଇଟା ପୁରା ତମକୁ ମାନିବାକୁ ପଡ଼ିଛି, ନାଇଁ କି?
ଠିକ କଥା କହିଲେ ସବୁ ଲୋକ ନିଶ୍ଚିତ ଭାବରେ ଶୁଣିବେ। ତମେ ଯେହେତୁ ଠିକ କଥା କହୁନାହ, ତେଣୁ ତମ କଥା ଲୋକ ଶୁଣୁନାହାନ୍ତି।
ନାଇଁ, ମୁଁ ଏଥର ବାଟକୁ ପଳେଇଲିଣି। ମୁଁ କରିବି କ'ଣ? ସେ କଣ୍ଟ୍ରି ଗୋଟେ ଏମିତି, ସେଠି ଯଦି କିଛି ବି କହୁଛି ତାହେଲେ ମୋ ଚାରିପଟେ ତିନିଟା ଛୋଟ ବନ୍ଧୁକ ହେଲେ ନାଗିଦେବ, ଉଡ଼େଇ ଦେଇଛି ତତେ, ମାରି ଦେଇଛି।
ଏତେ ଏତେ ଅସୁବିଧା ଭିତରେ ତମେ ରହିବା ଅପେକ୍ଷା ତମେ ପଳେଇ ଆସ ଆମର ଭାରତକୁ, କୌଣସି ଗୋଟେ ବସ୍ତିରେ ତମେ ଶାନ୍ତିରେ ରହିବ।
ଆଜ୍ଞା, ନିଜ ହାତରେ ତିଆରି କରିଥିବା ଭସ୍ମାସୁର ପାକିସ୍ତାନର ନିଦ ହଜେଇ ଦେଇଛି। ଏଣେ ଦେଶର ଆର୍ଥିକ ଅବସ୍ଥା ଭଲ ନାହିଁ। ଏବେ ଗିରଫ ହୋଇ ପାକିସ୍ତାନ ଜେଲରେ ଦିନ କାଟୁଥିବା ସରିଫ କିଛି ବର୍ଷ ପୂର୍ବେ ଭାରତକୁ ଆସି ମୋଦିନାଙ୍କୁ କିଛି ମାଗୁଥିଲେ। ତେବେ ଆଗକୁ ବଢ଼ିବା, ଦେଖିବା କ'ଣ ମାଗୁଥିଲେ।
ଆରେ ମୁଁ କ'ଣ ହେଲା? ସେ ଯେଉଁ ପଛ କଥା ଭୁଲାଅନି ମୋତେ।
କୋଉ କଥା?
କାଶ୍ମୀର ଦିଅ।
ଠିକ ଅଛି, ଠିକ ଅଛି।
ଦାଦା, ଦାଦା,
ତମେ ଯଦି କାଶ୍ମୀର ମାଗୁଛ, ତାହେଲେ ଆମର ବିଭିନ୍ନ ପ୍ରକାର ଅଫର ଚାଲିଛି।
ମୋତେ ଆଉ ତୁମ କଥା ନେଇ ବୁଲାଇସ୍। ଏ କାଶ୍ମୀରଟା ଆମକୁ ଦେଇଦିଅ, ସବୁ ଝାମେଲା ତୁଟି ଯାଇଛି।
ଆମର ଏଠି ବିଭିନ୍ନ ପ୍ରକାର ଅଫର ଚାଲିଛି, ଦୁର୍ଗା ପୂଜା ଅଫର, ଦିୱାଲି ଅଫର।
ହଁ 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 ହଁ,
ଏସବୁ ଅଫରରେ କ'ଣ ହୁଏ, ତମେ ଜୋତା କିଣିଲେ ମୋଜା ଫ୍ରି, ଶାଢ଼ୀ କିଣିଲେ ଚୁଡ଼ି ଫ୍ରି।
ଫ୍ରି, ସ୍ୱାମୀ କିଣିଲେ ସ୍ତ୍ରୀ ଫ୍ରି।
ନାଇଁ, ଏଇଭଳି ଅନେକ ଫ୍ରି ଅଛି, ବମ୍ପର ଅଫର।
ହଁ ହଁ ହଁ
ସେଇଭଳି ତମକୁ ମୁଁ ଗୋଟେ ଅଫର ଦଉଛି, କାଶ୍ମୀର ସାଙ୍ଗରେ ତମକୁ ବିହାରକୁ ନେବାକୁ ପଡ଼ିବ।
ହଁ ହଁ, ନେବି। ଦରକାର ନାହିଁ। ତ ମୁଣ୍ଡ ଫୁଣ୍ଡ ଖରାପ ସିନା କି?
କାହିଁକି?
ବିହାର ନେବି, ବିହାରରେ ପୁଣି ଲାଲୁ, ସିଏ ସେଠି ଯାଇକି ଭାଲୁ ଭଳିଆ ଆମକୁ ହଇରାଣ କରିବ।
लालू जी की एक बार लीजिए तुम्हारा देश पर।
ନାଇଁ,
ପ୍ରକୃତ ଆତଙ୍କବାଦୀ କ'ଣ, କେମିତିଆ ଜିନିଷ, ସିଏ ତମକୁ ଉପଯୁକ୍ତ ଢଙ୍ଗରେ ଶିଖେଇ ଦେବେ।
ନାଇଁ, ଦରକାର ନାହିଁ। ସେଠି ତ ଛୋଟ ଚିଆଁ ଯାଏଁ ବଡ଼ ସମେତେ ବନ୍ଧୁକ ନହେଲେ ଛୁରୀ ଖଇନ ଖାଇଏ ବିହାର के ଲଡ଼କେ କହିକି ଗୁଳି ମାରିଦେବେ, ଆମେ ସବୁ ସଫା ହେଇଯିବୁ। ଦରକାର ନାହିଁ, ଦରକାର ନାହିଁ। ବରଂ ଆମ ଆତଙ୍କବାଦୀ ଆମ ସେ ବିହାର କଥା ଛାଡ଼, ଆମ ଚେନ୍ନାଇ ଖଣ୍ଡେ ଦଉନା କାଶ୍ମୀର, କ'ଣ ଅସୁବିଧା ତମର ମୁଁ ଜାଣିପାରୁନି ଦାଦା।
କାଶ୍ମୀରକୁ ମୁଁ ତମକୁ ଦେବି।
ଯାଉ, ଏଥର ସତ କହିଲ, ଯାଉ, ଧନ୍ୟବାଦ, ଧନ୍ୟବାଦ, ଶୁକ୍ରିୟା, ଶୁକ୍ରିୟା।
ଆରେ ନାଇଁ ବେ, ଏଇଟା ଗୋଟେ ଗପ ମୁଁ ଲେଖୁଛି, ସେ ଗପର ନାଁ ହେଉଛି କାଶ୍ମୀରକୁ ମୁଁ ତମକୁ ଦେବି।
ହାକୁଡ଼ି ମାରିଛି ନା?
ହାକୁଡ଼ି ନୁହଁ, ଏଇଥର ସତସତିକା ଆଟାକ୍ ହେଇଛି।